ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭैया जी।
ऐसे आगे बढ़ते चलो। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଟଙ୍କିକିଆ ଲୋକ 2 ଟଙ୍କିଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ଆମେ ଯାଉଛୁ ପୁରୀ। ଆଉ ପୁରୀ ଗଲା ବାଟରେ ଆମର ଚନ୍ଦନପୁର ପାଖରେ ରଘୁରାଜପୁର ନା ବୋଲି ଗୋଟେ ଗାଁ ଆପଣମାନେ ଜାଣିଥିବେ, ଯୋଉଟା କି ପୁରା ଐତିହ୍ୟରେ ପୁରା ପ୍ରସିଦ୍ଧ ଆମର କଳା ଆଉ ପଟ୍ଟଚିତ୍ରରେ।
ଏଇ ଗାଁ 2023ରେ ଆୱାର୍ଡ଼ ମଧ୍ୟ ପାଇଛି ବେଷ୍ଟ ଟୁରିଜିମ୍ ଭିଲେଜର। ଚାଲନ୍ତୁ ଯିବା।
ରଘୁରାଜପୁର ଗାଁ ପୁରା ସରିଗଲା। ଆମର ମେନ୍ ପ୍ଲାନିଂ ଥିଲା ପୁରୀ ଯିବାଟା। ଆମେ ଘରୁ ବାହାରିକି ଆସିଲୁ ପୁରା ପୁରୀ ଯିବୁ, ପୁରୀରୁ ପୁରା ବୁଲିକି ଆସିବୁ, ହେଲା କି। ଆଉ କ'ଣ ଗୋଟେ ମନ ହେଲା, ନାଇଁ ଯିବା ରଘୁରାଜପୁର ଟିକେ ଗାଁ କଭର କରିଦେବା, ଭଲ ପଟ୍ଟଚିତ୍ର ସବୁ ଇଏ କଭର ସରିଛି। ସେଇଟା ଗୋଟେ ଅଲଗା ଭିଡ଼ିଓ ଆସିବ, ସେଇଟା ଏ ବ୍ଲଗ୍ ଭିଡ଼ିଓରେ ଆସିବନି, ଅଲଗା ଭିଡ଼ିଓ ଆସିବ। ମାନେ ଏଇ ଚ୍ୟାନେଲରେ ଆସିବ କିନ୍ତୁ ଅଲଗା ଭିଡ଼ିଓରେ ଆସିବ। ଏବେ ପାଖାପାଖି 2ଟା ବାଜିଗଲା। ଆମେ ଏବେ ଏଠୁ ବାହାରିଲୁ, ପୁରୀ ମନ୍ଦିର ବୁଲିବୁ, ଅବଢ଼ା ଖାଇବୁ, ସମୁଦ୍ର ଆରତୀ ଦେଖିବୁ, ତାପରେ ପୁଣି ରିଟର୍ନ କରିବୁ ଘରକୁ। ଏଠି ପୁରା ଆମର ପୁରା ଚାରି ଜଣ ପୁରା ଟୋଟାଲି ପୁରା ଆମ ଚାରି ଜଣ ପୁରା ଗ୍ରୁପ୍ ଟୋଟାଲି ଯିବା। ଜୟ ଜଗନ୍ନାଥ। मध्य प्रदेश से कब से निकले?
मैं भैया जी, मेरे को निकले हुए 15 महीने हो गए।
15 महीना?
जी।
और मध्य प्रदेश से और कहाँ कहाँ गए ना, इधर ही डायरेक्ट आ रहे हो?
मेरा भैया जी 20 राज्य कंप्लीट करके 21वां राज्य चल रहा है उड़ीसा।
20 स्टेट कंप्लीट कर चुके हो?
साइकिल पे 15 दिन में।
इसी साइकिल से?
15 मंथ।
वो 15 महीना। अच्छा, तो कैसा आपका एक्सपीरियंस रहा?
एक्सपीरियंस भाई बढ़िया है। उड़ीसा कैसा लगा? हाँ, उड़ीसा कैसा लगा? ये भुवनेश्वर। भुवनेश्वर बढ़िया है। वहाँ लिंगेश्वर महाराज जी के दर्शन किए।
और लिंगराज भी दर्शन कर दिए?
हाँ।
अब यहाँ पुरी?
हाँ।
और इसके बाद?
इसके बाद फिर अपना आगे चिलिका से फिर आगे उधर आंध्र प्रदेश के लिए।
इसके बाद आंध्र प्रदेश। ठीक है, जय जगन्नाथ।
जय जगन्नाथ भैया जी।
ऐसे आगे बढ़ते चलो। ଜୟ ଜଗନ୍ନାଥ। ମଙ୍ଗଳା କ୍ରସ୍ କଲୁ, ଆଉ ଅଳ୍ପ ସମୟରେ ପୁରୀ ପହଞ୍ଚିବୁ। ଆଉ ବାଟରେ ଆମର ଜଣେ ଦେଖାହେଲେ, ମଧ୍ୟପ୍ରଦେଶରୁ ଜଣେ ଭାଇ ଆସିଥିଲେ ସାଇକେଲରେ। ମାନେ ସାଇକେଲରେ ସେ କହିବାକୁ ଗଲେ 20ଟା ରାଜ୍ୟ ସେ କ୍ରସ୍ କରି ସାରିଲେଣି। ଏଇଟା ତାଙ୍କର 20 ନମ୍ବର ରାଜ୍ୟ ପଡ଼ିଛି। ଚାଲିଛନ୍ତି, ପୁରୀ ଆସୁଛନ୍ତି, ପୁରୀ ଦର୍ଶନ କରିବେ, ତାପରେ ଯିବେ ଆନ୍ଧ୍ରା। ଏବେ ଆସି ଫାଇନାଲ ଆମେ ପହଞ୍ଚିଗଲୁ ପୁରୀ ମନ୍ଦିର। ପୁରୀ ମନ୍ଦିର ଦେଖୁଥିବେ, ଆସି ପହଞ୍ଚିଗଲୁ ଶ୍ରୀମନ୍ଦିରରେ। ଭାବୁଥିଲୁ ବାହାରେ କ'ଣ ଖାଇଦେବୁ ବୋଲି ରେଷ୍ଟୁରାଣ୍ଟରେ, ଭୋକ କଲେ ପ୍ରବଳ ଜୋରେ, କାରଣ ରଘୁରାଜପୁରରେ ସେଠି ଟିକେ ଟାଇମ୍ ଲେଟ୍ ହେଇଗଲା। କିନ୍ତୁ ଆମର ଇଏ ଦି ଭାଇ ମନା କଲେ, କହିଲେ ନା ନା, ଆଇଛେ ଜଗା ପାଖକୁ, ଯଦି ତା ପ୍ରସାଦ ନ ଖାଇବା ତାହେଲେ ଆସିକି ମାନେ କ'ଣ, ଆସିକି କିଛି ଫାଇଦା ନାହିଁ। ଯିବା ଭିତରେ ଲେଟ୍ ହେବ ପଛେ ଟିକେ, ଆଉ ଘଣ୍ଟେ ଭଳିଆ ଲାଗିବ ଭିତରକୁ ଯିବାକୁ, ଲାଇନରେ ଟିକେ ଛିଡ଼ା ହେବା, ଅବଢ଼ା ଏକାଥରେ ଖାଇବା, ତାପରେ ଯିବା ଆଉ ବୁଲିବା। ଆଉ ଜଗା ଦର୍ଶନ କରିସାରି, ଅବଢ଼ା ପ୍ରସାଦ ଖାଇସାରି ଆମେ ଏବେ ଟିକେ ଚାଲି ଆସୁଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଆସୁଛେ, ଏଠି ସନ୍ଧ୍ୟା ଆଳତୀ କୋଉ ପଟେ ହୁଏ ଆମେ ପଚାରି ପଚାରି ବୁଝିଲୁ, କୋଉଠି କେହି କିଛି କହିପାରୁନାହାନ୍ତି। ଭାବିଥିଲୁ ସନ୍ଧ୍ୟା ଆଳତୀ ଟିକେ ଦେଖିଥାନ୍ତୁ, କ୍ଲିପ୍ ବି ଟିକେ ତାର ନେଇଥାନ୍ତି, ନାହିଁ ତ ନାହିଁ। ଆଉ ଦେଖ ଗୋଟେ ବଢ଼ିଆ ଜିନିଷ, ପାରା ଗ୍ଲାଇଡିଂ ହଉଛି ଦେଖ, ଏଇ ଦେଖ ପାରା ଗ୍ଲାଇଡିଂ ଏଠି ଚାଲିଛି। ତାପରେ ଆଉ ଗୋଟେ ଦେଖ, ଏଠି କ୍ରିକେଟ ଖେଳ ଚାଲିଛି, ବାଲିରେ କ୍ରିକେଟ ଖେଳ ଚାଲିଛି ଦେଖ। ଇଏ ବାଲିରେ କ୍ରିକେଟ ଖେଳ, ପାରାଗ୍ଲାଇଡିଂ ହଉଛି। ଅର୍ଥାତ୍ ଚକ ଫକ ଲଗେଇ କ'ଣ ଗୋଟେ, ଓ ପାରାଗ୍ଲାଇଡିଂ ଏଇଟା କ'ଣ ଗୋଟେ ଏରୋପ୍ଲେନ୍ ଭଳିଆ, ମାନେ କିଛି ମେସିନ୍ ଲାଗିଛି, ତା ଉପରେ ବସିକି ଉଡୁଛନ୍ତି। ନହେଲେ ବାଲିରେ କୋଉଠୁ ଏଇଠୁ ଏତିକି ବାଟ ଆସିବ, ସେଇଠୁ ବୁଲେଇବ, ବୁଲେଇକି ସିଆଡ଼କୁ ଯିବ। ଆଉ ସବୁ ଇଏ ସମୁଦ୍ର କୂଳ ବୁଲୁଛୁ, ଆଇଛୁ। ଆଉ ଆଜି ଆମର ସମୁଦ୍ରକୁ ଆସିଛୁ, ଟିକେ ଲାଗୁଛି ଗୋଟେ ଗାଧେଇ ପାରିବୁନି ଆମେ ଟିକେ। ଆସି ଏତେବେଳେ ହେଲେ, ଆସିକି 5:30 ହେଲେ, ଆଉ କ'ଣ ଗାଧେଇବ? ଲୁଣି ପବନ ଯେଉଁ ଦଉଛି, ପୁରା ଅଠା ଅଠା ଲାଗିଲେ। ଆଉ ଆଜି ଦିନ ସାରା ପୁରା ଖରା ଦେଖିଲ, ମୁଁ କହିଲେ କାଳିଆ ପଡ଼ିଗଲି। ଆମେ ପୁରା ସବା ଲାଷ୍ଟ ଆଡ଼କୁ ପଳେଇ ଆଇଛୁ। ପୁରା ସେପଟେ ହେଉଛନ୍ତି, ପୁରା ସେପଟେ ହେଉଛନ୍ତି ଆମର କ'ଣ କହିଲ, ପୁରା ଭିଡ଼। ଆମେ ଏପଟେ ପୁରା ପଳେଇ ଆସିଛୁ। ଆଉ ସ୍ୱର୍ଗଦ୍ୱାର ଆହୁରି ଆଗକୁ, ଆଉ ସ୍ୱସ୍ତି ଆଡ଼କୁ। ଆଉ ଆଜି ବ୍ଲଗ୍ ତ ଚାଲିଛି ଏମିତି, ଛୋଟ ବ୍ଲଗ୍ ଆଜି ଆସିବ, ବେଶୀ ବଡ଼ ବ୍ଲଗ୍ ନୁହଁ। ଯିବା ବୁଲାବୁଲି କରିକି ଏଠି କିଛି ଫଟୋ ସୁଟ୍ କରିକି ତାପରେ ଯିବା। ଯାଇକି 50 ଫୁଟରେ ବୁଲେଇବେ, ଦିଅ 300 ଟଙ୍କା। କାଇଁ ନ ବସିଲେ ଆଇଛନ୍ତି ରାଜସ୍ଥାନରୁ, ଆମକୁ ପାଠ ପଢ଼ଉଛନ୍ତି, ଆଉ ଆମ ଓଡ଼ିଶା ଲୋକଙ୍କୁ ପାଠ ପଢ଼ଉଛନ୍ତି। ଏ କଙ୍କଡ଼ା ଗୁରା କୁଆଡ଼େ ଗଲେ? ପଳେଇଲେ। ଏଇ ଅଛି ଦେଖ। ଆମେ ସେପଟେ ଛିଡ଼ା ହେଇଥିଲୁ, ସେପଟେ ନଥିଲେ। ଏଇ ଦେଖ, ପଳେଇଲେ, ପଳେଇଲେ। ଏଇଠି, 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 ଏଇଠି ପଳେଇଲେ। ମାନେ ଏମାନେ ସବୁ ମହା ଚାଲାକ ଗୁଡ଼ାକ, ହେଲା କି? ଆମେ ଏପଟେ ଛିଡ଼ା ହେଇଥିଲୁ, ସେପଟେ ସବୁ ସେପଟେ କଙ୍କଡ଼ା ଗୁଡ଼ା ବାହାରିଥିଲେ। ଆମେ କହିଲୁ ସେପଟେ କଙ୍କଡ଼ା କତିକି ଯିବା। ଆଉ ସେପଟେ କଙ୍କଡ଼ା କତିକି ଗଲା ବେଳକୁ ସେମାନେ ପଶି ଯାଉଛନ୍ତି, ଏମାନେ ବାହାରୁଛନ୍ତି। ପୁଣି ଆଙ୍କ ଦିଆଲେ ଏମାନେ ପଶି ଯାଉଛନ୍ତି, ପୁଣି ସେମାନେ ବାହାରୁଛନ୍ତି। ଆହୁରି ବାହାରିଲେ, ବାହାରିଲେ, ରହିଥାଉ। ଏଇଠି, ଏଇଠି ବାହାରିଲେ, ବାହାରୁଛନ୍ତି। ହେଲା, ଧୀରେ ଧୀରେ ଆମେ ଯିବୁ। ଏଇସା ପଶିଗଲା, ପଶିଗଲା, ପଶିଗଲା। ଦେଖ, ଗୋଟେ ଛୋଟ ଛୁଆ କଙ୍କଡ଼ାଟା ଆଡ଼େ ପଳେଇ ଯାଇଛି। ଗାତ ସବୁ ସେପଟେ ହେଇଯାଇ, ସେପଟେ ଯିବ ବୋଲି ବାଟ ପାଉନି। ଧରିବି ବୋଲି ସାହସ ପାଉନି, ଖାଲି କାମୁଡ଼ି ଦବ।
କିଛି କାମୁଡ଼ିବନି, ଧର ତୁ ତ ମୁଠା ଆଗ ଧର, ମୁଠା କରି ଗୋଟେ ହାତେ ଧର। ଆବେ, ସେମିତି କହନି, ମୁଠା କରି ଧର। ଦି ସାଇଡରେ ଧରିଦବୁ ଦିଟା ଇଏରେ। ଭଗବାନ! ହଁ, ରହିଛି। ରହିଛି, ଏଥରକ ରହିଛି। ଆରେ ଭାଇ!
ଡରକା ମାହୋଲ ଏଥର ରହିଛି।
ଏଥର ଯେମିତି ନ ଖସେ।
କେମିତି ତାକୁ ଧରିବି ଦେଖ।
ଦେଖି, ସାଇଡ ଦିଟାକୁ ଧରିଦେ, ହେଇଯିବ।
ଏ ଏ ଏ, ରହ ରହ ରହ। ଭାଇ, କାମୁଡ଼ି ଦେଲା ଭାଇ। କହିଲେ କାମୁଡ଼ିବନି।
ତୁ ମଝିରୁ କାଇଁ
କାମୁଡ଼ିଲା କେମିତି?
ସାଇଡ ଦିଟାକୁ ଏମିତି ଧରିବୁ ଫାଷ୍ଟ, ମୁଠେଇକି ଧରିଦବୁ, ତାପରେ ସାଇଡ ଦିଟାକୁ ଧରିଦବୁ। ମଝିରୁ ତୁ ଧରନି, ସାଇଡ ଦିଟାକୁ ଧରିଦେ ତାର। अब जाल में आया।
अब जाल में आया केकड़ा। ये देखो, देखो, ये केकड़ा। ପାଖ ଟିକେ ଦେଖା, ପାଖ ଦେଖା। ଦେଖ, କୁଆଡ଼େ ଯାଉଥିଲୁ କିରେ? ରେ, ମତେ କାମୁଡ଼ିଛି ପୁରା। ଛାଡ଼ିଦେବି, ଛାଡ଼ିଦବା।
ଆକୁ ଭୁବନେଶ୍ୱର ନେଇକି ଯିବା।
ଭୁବନେଶ୍ୱର ଯିବ ଆମ ସହିତ? ନା ନା ନା, ନେଇଗଲେ ସେଠି ସବୁ ଖାଇଦେବେ, ରାକ୍ଷସ ଅଛନ୍ତି ଭୁବନେଶ୍ୱରରେ। ତୁ ଯା ଯା, ଇଆଡ଼େ ଯା। ଏ ଭାଇଟା ଗୋଡ଼ ଭାଙ୍ଗିଗଲା। ନାଇଁ ନାଇଁ, ଅଛି ଅଛି, ଯା ଯା, ପଳା ପଳା।
ଯା।
ଆଉ ଥରେ ଯାଇଛି ଲେଖିବାକୁ। ଆବେ ଏଇ, ସେ ଭଲେଇକି ତ ଦେଖା ଯାଉନି। ଏଇଠି, ଏଇଠି, ଏଇଠି ଲେଖ, ଏଇଠି, ଏଇଠି ଲେଖ, ଏଇଠି ଲେଖ, ହଁ, ଏଇଠି ଲେଖ। ଦେଖିଆ ଦେଖିଆ, ପାଣି ଆଉଛି ନାଇଁ। କଣ ହେଲା? ଏ ଲିଭେଇ ଦେଲା, ଦେଖୁନ, ପାଣି ତ ଲିଭେଇ ଦେଲା।
ରିଏଲ ନୁହଁ।
ଏଇଟା ରିଏଲ ନୁହଁ, ଏଇଟା ରିଏଲ ନୁହଁ। ଯୋଉ ରିଲରେ ଯୋଉ ଦେଖୁ ଆମେ, ସେ ରାମ ଲେଖିଦବ ପାଣି ଆଉ ଆସିବନି, ଏବେ ଜଣା ପଡିଲା ନୁହଁ କାମ।
ଆଉ ତୁ ଆଟେମ୍ପ୍ଟ କର।
ମୁଁ ଆଟେମ୍ପ୍ଟ କରିବି?
ଯା।
ହଉ, ମୁଁ ଆଟେମ୍ପ୍ଟ କରୁଛି। ଗେଜେ ଯାଇଛି, ମୁଁ ଏଇଠି ଲେଖୁଛି ହେଲା। ମତେ ଲେଖିବାକୁ ଟାଇମ ହିଁ ହଉନି। ରହିଥା, ପାଣି ପୁରା ଜଲ୍ଦି ପଳେଇ ଆଇଲା।
ଯା ଯା ଯା।
ଦେଖେ, ପାଣି ଏଇଠି ଯାଇଛି।
ହଁ।
ଏଇଠି ଲେଖୁଛି ହେଲା।
ଲେଖି।
ଦେଖ, ଏଥର ଆଉଛି କି ନାହିଁ। ସି ସି, ପାଣି ଆସିଲାନି।
ଅପଦସ୍ତଟା ଦେଖ, ମୁଁ ଆଜି ଏଇଟା ଅମଙ୍ଗଳିଆଟା, ଭଗବାନ ଆକୁ ଚାହାନ୍ତିନି। ଦେଖିଛି ଥରେ ତ ପାଣି ଆଇଲାନି, ଦେଖ ଆଉ ଥରେ ଟ୍ରାଏ, ବଡ଼ ଲହରଟା ଆସୁ, ଦେଖି ଆସୁଛି ନାହିଁ।
ଏବେ।
ତାହେଲେ ଏଇଟା ଫେକ୍। ଏଇଟା ଯୋଉମାନେ ଇନଷ୍ଟାଗ୍ରାମରେ କରିଛନ୍ତି, ଏଇଟା ଫେକ୍। ଆମେ ଭାଇ ସତରେ ପୁରା ଟ୍ରାଏ କରିଦେଇଛୁ, ରିଲ୍ ଭର୍ସେସ୍ ରିଅଲ୍ କରିଦେଲୁ। ପାରାଗ୍ଲାଇଡିଂ ଏଇଟା ଆମର ହଉଛି। ୟୋ ୟୋ ୟୋ। ସମୁଦ୍ର ଆଳତି ଦେଖିବାକୁ ଆମେ ଆସିଥିଲୁ, ଖୋଜି ଖୋଜି ପାଇଲୁନି ବାଟ। ଲାଷ୍ଟକୁ ଜଣେ ଭାଇଙ୍କୁ ପଚାରିଲା ପରେ ସିଏ କହିଲେ ଯେ ସ୍ୱର୍ଗଦ୍ୱାର ସାମ୍ନାରେ ପୁରା ସମୁଦ୍ର ଆଳତି ହେଉଛି। ଦେଖ ସ୍ୱର୍ଗଦ୍ୱାର ଏଇଠି ଯେଉଁ ପୋଡ଼ା ହେଉଛି, ସେଇଠି ସେ ମନ୍ଦିର, କାଳୀ ମନ୍ଦିର ଠିକ୍ ସାମ୍ନାରେ।
ଟାଇମିଂ ହେଲା 6ରୁ 6:40।
ଠିକ୍ ଆରି ସାମ୍ନାରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ବୋର୍ଡ ମରା ହେଇଛି ଏଇଠି, ଏଇ ବୋର୍ଡ ସେଇ ସାମ୍ନାରେ ହିଁ ସେଇଠି ଯେଉଁ ଲୋକ ଗଦା ହେଇଛନ୍ତି ଦେଖିପାରୁଥିବେ। ସେଇଠି ଶଙ୍ଖ ବି ଫୁଙ୍କା ହେଲେ। ଟାଇମିଂ ହେଉଛି ଠିକ୍ 6ଟା, 6:30, 6:30, 6ଟା ଭିତରେ ଆସି ପହଞ୍ଚିବ ଭଲ ଆରାମସେ। ଶଙ୍ଖ ବି ଫୁଙ୍କା ହେଲେ ଯାଉଛି, କଭର କରିବି ସେଟା। ଯେଉଁ ଜାଗାରେ ଆମର ସନ୍ଧ୍ୟା ଆଳତି ହେବ, ମାନେ ସମୁଦ୍ର ଆଳତି ହେବ, ସେ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଦେଖୁଥିବେ ଏଇ ବାଡ଼ ପୁରା ସ୍ୱର୍ଗଦ୍ୱାର ସେଇଠି ଦେଖ ସାମ୍ନାରେ, ହେଲା କି? ଏଇ ମନ୍ଦିର ସ୍ୱର୍ଗଦ୍ୱାର ପୁରା ଏଇଠି ସାମ୍ନାରେ। ନନା ମାନେ ବି ଏପଟେ ଦେଖ ବନ୍ଧାବନ୍ଧି ତାଙ୍କର ସବୁ କାମ ସବୁ ଷ୍ଟାର୍ଟ କରିସାରିଲେ। ନନା ମାନେ ତାଙ୍କ ପୁରା ବ୍ୟସ୍ତ ବିବ୍ରତ, ଆଳତି ପାଇଁ କାମରେ ପୁରା ଲାଗି ପଡ଼ୁଛନ୍ତି। ଫାଇନାଲି 2 ଘଣ୍ଟା ପରେ ଆଳତି ପାଇଁ ଆସିଗଲେ।
ছিলে না।
ଏବେ ସମୁଦ୍ର ସନ୍ଧ୍ୟା ଆଳତି ସରିଲା, ଦେଖା ସରିଲା, ଆଉ କ୍ଲିପ୍ ବି ପକେଇଛି ଭଲ ଭଲ, ପୁରା ଭଲରେ ଭଲରେ ଦର୍ଶନ ସରିଲା। ଏବେ ଆମେ ଚାଲିଲୁ ଘର ଫେରନ୍ତା ହେଲୁ ଆଉ ଭୁବନେଶ୍ୱର ଚାଲିଲୁ। ଭାଇ ଦେଖ କି ଭିଡ଼ ସମୁଦ୍ର ବିଚ୍ ରୋଡରେ କି ଭିଡ଼ ଆଜି। ଖେଳ ପ୍ରେମୀ ଆମର ପୁରା ପଛରେ ବସିକି ଚାଲିଛି ଆମର। ଏମିତି ଆମର ଖେଳ ପ୍ରେମୀ ହବା ହେଇଥିବା ଦରକାର। ଏବେ ଆମେ ଗଲା ବାଟରେ ଆମର ବାଟ ମଙ୍ଗଳା ପାଖରେ ଖଜା ନେବା ପାଇଁ ଟିକେ ରହିଗଲୁ। ଭାଇ ଦେଖ, ପୁରୀ ଯଦି ଆସିବ ଖଜା ନ ନେବ, ଯଦି ଆମର ଖଜା ନ ଖାଇବ ତାହେଲେ ମାନେ କ'ଣ? ଏଇଠି ଆସୁ, ଖଜା ଟିକେ ନେଇକି ଯିବା। ଆଉ ଗରମ ଅଛି ଟିକେ?
ସନ୍ଧ୍ୟାବେଳେ ତ।
କେତେ କ'ଣ ଅଛି? 130 ଏଟା, ଆଉ ତାପରେ 150 ଏଇଟା।
ଭଲ ହବ, ଭଲ ହବ, ଆସିବ ଆଉ ମିଠା କମ ରହିବ।
ଏ ଆମର ଖଜା କିଣା ସରିଲା। ଏଠି ମୁଁ କିଣିଲି, ଆଉ ଆମର ଏ ଭାଇ ବି ଏଠି କିଣିଦେଲେ। କେତେ ଟଙ୍କା ତମର ନେଲା? କେତେ ଟଙ୍କା ନେଲା?
ଆମର 120।
120? ହେ, ମିଛ କଥା, ଆମକୁ ତ ଏଇଠି 150 କହିଲେ।
1700।
ହଉ। ହଉ, ଖଜା ତ କିଣା ସରିଲା, ଆଉ କିଛି ରହିନି, ଏଥର ଯିବା ଆଉ ଘରକୁ। ଆଉ ଆଜିର ବ୍ଲଗ ଏଇଠି ସରିଲା ଆଉ।
ବାଟରେ ଯଦି କିଛି କଣ ହେଲା, ଚା ଫା ଟିକେ ପିଇକି ଯିବା।
ହଁ, ସେଇଟା ତ ହବ।
ଆଇପିଏଲ ତ ଚାଲିଗଲେ, ଆଇପିଏଲ ତ ଆରମ୍ଭ ହେଇଗଲେ।
ହଁ, ଚାଲିଛି ଚାଲିଛି, ବହୁତ ଚାଲିଛି।
ମୋର ଘୁରିଲାଣି।
ଏଠି ଆମର ସବୁ ସିଏସକେ ଲଭର, କିନ୍ତୁ ଏଇ ଭାଇ ଆମର ବାଙ୍ଗାଲୋର lover.
Loyalty on top.
Loyal on top.
Lollipop.
ଆଉ ଭାଇ, ଆମର ତ ଆଜି ସପୋର୍ଟ ରହିବ ସିଏସକେ ପାଇଁ, ଭାଇଙ୍କର ରହିବ ଆରସିବି ପାଇଁ। ହେଲା ଆଉ ଚାଲୁ ଆଉ, ଜୟ ଜଗନ୍ନାଥ। କଣ କିଛି କହିବ ମୋ ଏଡିଟର?
ତାର ଗୋଟେ କଣ ହେଇଯାଇଛି।
ସ୍ପିଚଲେସ୍। କଣ ହେଇଛି କଣ?
କିଛି ହେଇନି।
ନା, କିଛି ତ ଗୋଟେ ହେଇଛି।
कुछ तो हुआ है।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ହଉ, ଯିବା।
ଯିବା, ଚାଲ।